ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଥିଲେ, 2 ମେ 2026ର ଉଲ୍ଟା ତଥ୍ୟରେ ଦସ୍ତଖତ କରିକି ଛତିଶଗଡ଼ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆତ୍ମସମର୍ପଣ କଲେ କାହିଁକି? What is the reason? କଣ କାରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦସ୍ତାବେଜରେ ଦସ୍ତଖତ କରିଦେଲେ, ତାଙ୍କ ନିଜ କଥାକୁ ଉଲ୍ଟି ଯାଇକରି ସେଇଭଳିଆ କାହିଁକି କଲେ? ମୁଖ୍ୟମନ୍ତ୍ରୀଠୁ ଆମେ ଜବାବ ମାଗୁଛୁ। ଛତିଶଗଡ଼ର ସବୁ ପ୍ରକଳ୍ପ ବେଆଇନ, କାହାର ବି ଅନୁମୋଦନ ଦିଆଯାଇ ନାହିଁ। ତାଙ୍କ ରାଜ୍ୟରେ ନିଜ ସଂସ୍ଥା ଗୋଟେ କହିଛି ଏ କଥା। ତେବେ ଓଡ଼ିଶା ଚୁପ୍ କାହିଁ? ଏକଥା ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡିବ। ଏକ ସ୍ୱାଧୀନ ନିରପେକ୍ଷ ବିଶେଷଜ୍ଞ କମିଟି ଏହାର ଯାଞ୍ଚ କରୁ, ନହେଲେ କଂଗ୍ରେସ ଆନ୍ଦୋଳନ କରିବ। ଯେଉଁ 15ରୁ 18 ଜିଲ୍ଲା ପ୍ରଭାବିତ ହେଉଥିବା ଏହି ବଡ଼ ସମସ୍ୟାରେ କଂଗ୍ରେସ ନୀରବ ରହି ବସିବ ନାହିଁ। ଆମେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସିବା ଆଗରୁ, 2 ବର୍ଷର ଉତ୍ସବ ଆଗରୁ ମୋହନ ମାଝୀ ଏବଂ ମୋଦିଜୀ ଏ ପ୍ରଶ୍ନର ଜବାବ ଦେବେ। ଏ ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଜବାବ ଯଦି ନ ଦେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରାଯିବ। ଓଡ଼ିଶାକୁ ତାର ହକରୁ ବଞ୍ଚିତ କରୁଛନ୍ତି, ତେଣୁ ତାର ଜବାବ ଆମେ ନେବୁ। ବୈତରଣୀ କଥା ଯୋଉ ହିସାବରେ ନିରଞ୍ଜନ ଆଜ୍ଞା କହିଲେ, ପାଇପ୍ ଯୋଗେ ପାଣି, ବଡ ବଡ ପାଇପ୍ ଯୋଗେ ଲୁହା ଗୁଣ୍ଡକୁ 200 କିଲୋମିଟର ପର୍ଯ୍ୟନ୍ତ ଡିସଚାର୍ଜ କରିବ ଏବଂ ଟ୍ରାନ୍ସପୋର୍ଟେସନ ଟ୍ରକରେ ହଉଥିଲା। ହଜାର ହଜାର ଟ୍ରକ୍ ଚାଳକ ଭାଇମାନେ, ବେକାରୀ ଯୁବକ ଭାଇମାନେ, ଯେଉଁମାନେ ବ୍ୟାଙ୍କରୁ ଲୋନ ନେଇକି ଚାଲିଥିଲେ, ସେମାନେ ବ୍ୟାଙ୍କ ଋଣ ସୁଝି ପାରିବେ ନାହିଁ। ଯୋଉ ଟ୍ରାନ୍ସପୋର୍ଟେସନ ହଉଥିଲା, ତାକୁ ପାଣି ଯୋଗେ ସପ୍ଲାଏ କରିବେ। ତ ପାଣି କେମିତି ମିଳିବ? ବୈତରଣୀ ତ ଶୁଖିଗଲାଣି। ଯାହା କହୁଥିଲେ ଆଜ୍ଞା, ବୈତରଣୀ ଶୁଖିଗଲାଣି, ପାଣି କୋଉଠି ରହିବ ନାହିଁ। ମାନେ ଲୋକଙ୍କର ଜୀବନ ସହିତ, ଜୀବନ ଧାରା ସହିତ ଏଭଳି ଭାବରେ ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ର ସରକାର, ମୋଦିଜୀଙ୍କ ସରକାର କାହିଁକି ଖେଳୁଛନ୍ତି, ତାର ଜବାବ ବାଟରେ ଘାଟରେ ସବୁ ଜାଗାରେ ସମଗ୍ର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସିଲା ସମୟରେ ମଗାଯିବ। କଂଗ୍ରେସ ପାର୍ଟି ଛାଡ଼ିବ ନାହିଁ। ସମଗ୍ର ରାଜ୍ୟରେ ସେଥିପାଇଁ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ। ରେଳବାଇର ଅବହେଳା ପାଇଁ ବେକାର ଯୁବକମାନଙ୍କର ପାଇଁ ଯୋଉଟା ସ୍ୱପ୍ନ ହେଇଯାଇଛି, ବେକାର ଯୁବକମାନଙ୍କୁ ପାଇଁ ଆପଣ କୌଣସି ପ୍ରକଳ୍ପ ନାହିଁ। ଏ ଯୋଉ ରିଜର୍ଭେସନ ଦେଇଦେଲେ ଏବେ କହୁଛନ୍ତି, ରିଜର୍ଭେସନ ତ କଂଗ୍ରେସ ପାର୍ଟି 27% ମାଗିଥିଲା। 27% ରିଜର୍ଭେସନ କଂଗ୍ରେସ ଯେତେବେଳେ ଆଣିଥିଲା ଓବିସି ପାଇଁ, ଓବିସି ଛାତ୍ରଛାତ୍ରୀ ମାନଙ୍କ ପାଇଁ 27% ରିଜର୍ଭେସନ UPA 2 government pass କରିଥିଲା। ସେତେବେଳେ ଓଡ଼ିଶା ଦଉନଥିଲା ଏବଂ 11% ମାତ୍ର ରାଜ୍ୟ ସରକାର ଦଉଥିଲା। ଆଜି ତାକୁ ଯଦି 11%ରୁ ଆପଣ କରୁଛନ୍ତି, ତାହେଲେ 27 କାହିଁକି ନ କଲେ? 21-22 ପରସେଣ୍ଟରେ କାହିଁକି ରଖିଲେ? କୌଣସି ଜିନିଷ ବଢିବାଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପୁରା ହକ୍ କାହିଁକି ଦେଲେ ନାହିଁ? ଆଉ ଆମ ରାଜ୍ୟରେ, ଓଡ଼ିଶାରେ ଐତିହାସିକ ପୃଷ୍ଠଭୂମି ରହିଛି। ଝାଡ଼ଖଣ୍ଡ, ଓଡ଼ିଶାରେ, ବିହାର ଅଞ୍ଚଳରେ ଆମେ ସମ୍ପୂର୍ଣ୍ଣ ଭାବରେ 50%ରୁ ଉର୍ଦ୍ଧ୍ୱରେ କରିପାରିବୁ, 50%ରୁ ଉର୍ଦ୍ଧ୍ୱରେ ରିଜର୍ଭେସନକୁ ଯାଇପାରିବୁ। କିନ୍ତୁ କାହିଁକି ଓଡ଼ିଶା କ୍ଷେତ୍ରରେ ସେ ପ୍ରଗତି ହଉନାହିଁ? ଆଉ ଚାକିରି ଦେବେ ଆପଣ, ଚାକିରି କ୍ଷେତ୍ର ତ ନାହିଁ, ଚାକିରି ତ ସବୁ କଣ୍ଟ୍ରାକ୍ଚୁଆଲ ହେଇଗଲା। ଚାକିରି ତ ଗୋଟେ ବି ସରକାର ନୂଆ ଚାକିରି ବାହାର କରୁନାହାନ୍ତି। କେତେ ଚାକିରି ବାହାରିବ ତାର ଖବର ଦିଅନ୍ତୁ। କେତେ ଚାକିରି ବାହାରିଲେ, କେତେ ସେଇ ସବୁ ଚାକିରିରେ କେତେ ପରସେଣ୍ଟ ରିଜର୍ଭେସନ ଆପଣ ଓବିସିଙ୍କୁ ଦେବେ, ଏସସି ଏସଟିଙ୍କୁ କେତେ ପରସେଣ୍ଟ ଦେବେ, ସେଇଟା ସ୍ପଷ୍ଟ ଆପଣ କହିଲେ ନାହିଁ। କେବଳ ବର୍ତ୍ତମାନ ଯୋଉ ଛାତ୍ର ଆନ୍ଦୋଳନ, ବେକାର ଯୁବକ ମାନଙ୍କର ଆନ୍ଦୋଳନ ବ୍ୟାପୁଛି, ଜେନଜି ଯୋଉ ହିସାବରେ ଆକ୍ରୋଶମୂଳକ ଭାବରେ ଯୁବକମାନେ ପ୍ରତିବାଦ କରୁଛନ୍ତି, ବିପ୍ଳବ ଗୋଟେ ଦେଖାଯାଉଛି ସ୍ପଷ୍ଟ। ତେଣୁ ଯୁବକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇକିରି ଆଜି ଆପଣ ଏସବୁ ଘୋଷଣା କରୁଛନ୍ତି, ୟାର କିଛି ଅର୍ଥ ନାହିଁ। ଏମାନଙ୍କର ପ୍ରବୃତ୍ତି ନାହିଁ ବେକାର ଯୁବକ କିମ୍ବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଏ ଦେଶର ଭବିଷ୍ୟତର ଉତ୍ପାଦନଶୀଳ ବ୍ୟକ୍ତିତ୍ୱ ହୁଅନ୍ତୁ, ଏ କଥା ଏମାନଙ୍କର ଇଚ୍ଛା ନାହିଁ।
କେବଳ ଏମାନେ ଜୁମଲା କରି ବିଭିନ୍ନ ପ୍ରକାର ଭାବରେ ପ୍ରତିଶ୍ରୁତି ଦେଇ ଏମାନେ ସଦାବେଳେ ବିଫଳ ହେଇଛନ୍ତି, ଏବେ ବିଫଳ ହେବେ। ତେଣୁ ଆଜିର ମୁଖ୍ୟ ଜିନିଷ ହେଲା ଯେ ଏସବୁ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆମେ ଏ ଭିତରେ ଗୋଟେ ପଲିଟିକାଲ ମିଟିଂ ଡାକିବୁ। ଆମେ ଆମ ପାର୍ଟିର ଗୋଟେ ବୃହତ ସଂଖ୍ୟାରେ ରିଜନେବୁଲ ରେସ୍ପନ୍ସିବୁଲ ଡିଷ୍ଟ୍ରିକ୍ଟ ସ୍ତରରୁ ସମସ୍ତେ ଆସି ରାଜ୍ୟରେ ଆମେ ଏ ଭିତରେ ଗୋଟେ ମିଟିଂ ହେବ ଏବଂ ସେଥିରେ ରାଜ୍ୟବ୍ୟାପୀ ଆନ୍ଦୋଳନର ସାଲିସ ବିହୀନ ସଂଗ୍ରାମର, ଯୋଉଠି ଓଡ଼ିଶା ହରତାଲ ମଧ୍ୟ ହେବ, ଓଡ଼ିଶା ବନ୍ଦ ହରତାଲ ମଧ୍ୟ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଘୋର ପ୍ରତିବାଦ କରାଯିବ। ସେ ନିଷ୍ପତ୍ତି ଆମେ ଆସନ୍ତା ଦିନରେ ନେବୁ।